Everyone, welcome to my YouTube channel Nayika Beauty Spa. ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଏକ ହୋମ୍ ରେମେଡ଼ିକୁ ବ୍ୟବହାର କରିକି ନିଜର କେୟାର ନେଇପାରିବା, ନିଜ ହେୟାର ହଉ, ନିଜ ବଡ଼ିରେ ହଉ, ଏଣ୍ଟାୟାର ଟୋଟାଲ୍ ବଡ଼ିରେ ହଉ, ଏଇ ଟାଇପ୍ର କେୟାର କିପରି ଆମେ ଘରେ ନେଇପାରିବା, ସେଇ ସବୁକୁ ନେଇକି ମୁଁ ଆସେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରେ। କାରଣ ମୋ ଫ୍ୟାମିଲି ମେମ୍ବରକୁ କୌଣସି ପ୍ରକାର ଅସୁବିଧା ନ ହଉ, ସେ ଘରେ ରହିକି ବି ନିଜ ବିୟୁଟିର ହଉ, କିପରି ମାନେ ନିଜ ହେୟାର ହଉ, କିପରି କେୟାର ନେଇପାରିବେ, ଏଇସବୁ ହିଁ ମୁଁ ମୋ ଚ୍ୟାନେଲରେ ସେୟାର କରେ ଖାସ୍ ଆପଣମାନଙ୍କ ପାଇଁ। ତ ଆଜି ବି ମୁଁ ଗୋଟେ ଡିଫରେନ୍ସ ନେଇକି ଆସିଛି କି ଆପଣ ଆପଣଙ୍କର କିପରି ମେକଅପ୍ଟାକୁ ଅଧିକ ସମୟ ଷ୍ଟେ କରିପାରିବ ଆପଣଙ୍କ ଫେସ୍ରେ। ତ ଏଇସବୁକୁ ନେଇକି ଆସିଛି। ଏଇ ହୋମ୍ ରେମେଡ଼ିକୁ ୟୁଜ୍ କରିକି ବି ଆପଣ ନେଇପାରିବେ, କାରଣ ପାର୍ଲରରେ ମେକଅପ୍ ପରେ ଆମେ ମେକଅପ୍କୁ ଅଧିକ ଟାଇମ୍ ଷ୍ଟେ କରିବା ପାଇଁ ଆମେ ଫିକ୍ସର୍ ୟୁଜ୍ କରିଥାଉ, ନାଇଁ ତ ଫିକ୍ସ ପାଉଡ଼ର ୟୁଜ୍ କରିଥାଉ। ତ ଏଇଟା ତ ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। ଏଇ ଘରୋଇ ଉପକରଣକୁ ବି ୟୁଜ୍ କରିକି ବା ବ୍ୟବହାର କରିକି ଆମେ ଆମ ମେକଅପ୍ଟାକୁ ବହୁତ ଟାଇମ୍ ଷ୍ଟେ କରିବା। କାରଣ ଦୁର୍ଗା ପୂଜା ଆସିଗଲା, ମା ଆସିଗଲେ ତ ସମସ୍ତେ ମେକଅପ୍ ପାଇଁ ହିଁ ବ୍ୟସ୍ତ ଥାଆନ୍ତି, ନିଜକୁ ସଜବାଜ କରିବା ପାଇଁ। ତ ମେକଅପ୍ କରିକି ହିଁ ସମସ୍ତେ ବାହାରକୁ ଯିବା ପାଇଁ ବି ଇଚ୍ଛା ଥାଏ, କିନ୍ତୁ ସ୍ୱେଟିଂ କାରଣରୁ ବା ଝାଳ ବୋହିବା କାରଣରୁ ମେକଅପ୍ର ନଷ୍ଟ ହେଇଯିବାର ଭୟ ଥାଏ। ସେଥିପାଇଁ ବହୁ ଲୋକ ମେକଅପ୍କୁ ମନରେ ବି ଥାଏ ମେକଅପ୍ ହେଇକି ଯିବା ପାଇଁ, କିନ୍ତୁ ସ୍ୱେଟିଂ କାରଣରୁ ସେମାନେ ମେକଅପ୍ ହେଇକି ବାହାରକୁ ଯାଇ ନ ପାରନ୍ତି। ସେଇମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଘରୋଇ ଉପକରଣ ୟୁଜ୍ କରିକି ଆମେ ମେକଅପ୍ ବି ହେଇପାରିବା। ତ ଚାଲନ୍ତୁ, ଆଜି ପୁରା ମୁଁ କହୁଛି କିପରି ଆମେ ହିଁ ଘରେ ହିଁ ଘରୋଇ ଉପକରଣକୁ ବ୍ୟବହାର କରିକି ଆମ ମେକଅପ୍କୁ ଅଧିକ ଟାଇମ୍ ଷ୍ଟେ କରେଇବା ଫେସ୍ରେ। ତ ତା ଆଗରୁ ମୁଁ କହି ରଖୁଛି, ଆପଣମାନଙ୍କୁ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ, ଦୁର୍ଗାଷ୍ଟମୀର ବହୁତ ସାରା ଅଭିନନ୍ଦନ। ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଆଉ ଯେବେ ବି ଆପଣ ଯାଉଛନ୍ତି ବୁଲିବାକୁ ମୁହଁରେ ମାସ୍କ ରଖନ୍ତୁ, ହାତକୁ ବାର ବାର ଧୁଅନ୍ତୁ, ଆଉ ସାନିଟାଇଜର୍ ବି ୟୁଜ୍ କରନ୍ତୁ, ଆଉ ଖାସ୍ କରିକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେପରି ଏ କରୋନା ଆମ ଦେଶକୁ ପୁଣି ଆଉ ଥରେ ନ ଆସୁ। ତ ମାଆଙ୍କୁ ଏତିକି ପ୍ରାର୍ଥନା କରିବା, ମା ଯିବା ସଙ୍ଗେ ସଙ୍ଗେ କି ସଙ୍ଗେ ସଙ୍ଗେ ତାଙ୍କ ସହିତ ଏଇ କରୋନା ଭାଇରସକୁ ନେଇକି ବି ଯାଆନ୍ତୁ। ତ ଇଏ ଥିଲା କିଛି ମେସେଜ୍। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ହଁ, ମୁଁ କହିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସୁଥିବ ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ଟାଇପ୍ର ଅସୁବିଧା ହେଉଛି ତ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ତା ସଲ୍ୟୁସନ୍ ବି ଦେଇଦେବି। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ଆପଣ ମେକଅପ୍ ହେଇକି କୁଆଡ଼େ ବାହାରିବାକୁ ଚାହୁଁଛନ୍ତି, ତ ମେକଅପ୍ ହେବା ପୂର୍ବରୁ ଆପଣ ଆପଣଙ୍କ ଫେସ୍ରେ ଆଇସ୍ ଟ୍ୟାପ୍ କରିନିଅନ୍ତୁ। ହଁ, ଖାଲି ଡାଇରେକ୍ଟଲି ଆଇସ୍କୁ ଆଣିକି ଆପଣ ଆପଣଙ୍କ ମୁହଁରେ ୟୁଜ୍ କରିବେନି। ଆପଣ ଆଇସ୍କୁ ଆଣିକି ଗୋଟେ ଧଳା କପଡ଼ା ହେଉ ବା ଟିସୁ ହେଉ ବା ୱାଇପ୍ସ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ତ ଆଇସ୍କୁ ତାକୁ ତା ସହିତ କଭର୍ କରିବେ। ତ ସେଇ କପଡ଼ାକୁ ଧରିକି ଆପଣ ଆପଣଙ୍କ ମୁହଁରେ ଟ୍ୟାପ୍ କରିବେ। ଗୋଟେ ଆଇସ୍କୁ ଆପଣ ଆପଣଙ୍କ ମୁହଁରେ ଟ୍ୟାପ୍ କରନ୍ତୁ ଟୋଟାଲ୍, ଦେନ୍ 15ରୁ 20 ମିନିଟ୍ ଆରାମସେ ଛାଡ଼ିଦେବେ। 15ରୁ 20 ମିନିଟ୍ ଛାଡ଼ିଲା ପରେ ଆପଣ ଯେଉଁ କେଉଁ ଟାଇପ୍ର ମଇଶ୍ଚରାଇଜର୍ ଯଦି ଆପଣ ୟୁଜ୍ କରୁଛନ୍ତି ତ କରୁଛନ୍ତି, ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ନଥିବ ତ ଆପଣ ରେଗୁଲାର ୟୁଜ୍ କରୁଥିବା କ୍ରିମ୍କୁ ବି ଆପଣ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ଲଗେଇ ପାରିବେ। କାରଣ ଆପଣ ଯେହେତୁ ଗୋଟେ କ୍ରିମ୍କୁ ୟୁଜ୍ କରୁଛନ୍ତି, ତ ସେଇଟା ଆପଣଙ୍କ ମୁହଁକୁ କୌଣସି ଟାଇପ୍ର କ୍ଷତି ପହଞ୍ଚେଇବନି। ତ ଆପଣ ମେକଅପ୍ ୟୁଜ୍ କରିବା ମାନେ କରିବା ପୂର୍ବରୁ ତ ନିଜ ଡେଲି କ୍ରିମ୍ ବି ୟୁଜ୍ କରିବେ ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ନାହିଁ। ଦେନ୍ ଆପଣ ଯାହା ବି ୟୁଜ୍ କରୁଛନ୍ତି ଫାଉଣ୍ଡେସନ୍ ବଗେରା, ଆପଣ ଆରାମସେ ୟୁଜ୍ କରିବେ, ଟେନସନ୍ ଫ୍ରି ହେଇକି ବି ୟୁଜ୍ କରିବେ। ତ ଆଉ କୌଣସି ଟାଇପ୍ର ଟେନସନ୍ ରହିବନି କି ସ୍ୱେଟିଂ ହେବନି। ତ ଆପଣ ଏଇ ଆଇଡ଼ିଆଟି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ମେକଅପ୍ ବହୁତ ଟାଇମ୍ ଷ୍ଟେ କରିବ।
ଆପଣଙ୍କୁ କୌଣସି ଟାଇପ୍ର ଫିକ୍ସର୍ ହେଉ କିମ୍ବା ଫିକ୍ସ ପାଉଡ଼ର ହେଉ, ଆର ୟୁଜ୍ ପଡ଼ିବ ନାହିଁ ବା ଆପଣ ଏହାକୁ ବ୍ୟବହାର କରିବେ ନାହିଁ। ତ ଏଇଟା ଥିଲା ମୋର ଆଜିକାର ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସରି, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତ ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ବି ପୂଜାକୁ ଏନ୍ଜୟ କରନ୍ତୁ, ଏଇ ଟାଇପ୍ର ମେକଅପ୍କୁ ନେଇକି ଆପଣ ଏନ୍ଜୟ କରନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ମୁଁ ପୁଣି କାଲି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ଟାଟା, take care, Om Sai Ram.